ହକ୍ ପାଇଁ କରୁଛନ୍ତି ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଦେଇଛନ୍ତି ଆହ୍ୱାନ। ଏମାନେ ହେଲେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସ୍ନାତକଧାରୀ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ କି 5 ବର୍ଷର ଅଭିଜ୍ଞତା ନେଇ ଠିକା ସୁପରଭାଇଜର ପଦବୀକୁ ପଦୋନ୍ନତି ପାଇଛନ୍ତି। 12-13 ବର୍ଷ ଚାକିରି ମଧ୍ୟ କରିଛନ୍ତି। ଅଦ୍ୟାବଧି ନା ସେମାନଙ୍କ ଚାକିରି ନିୟମିତ ହେଉଛି, ନା ସେମାନେ ସମାନ କାମକୁ ସମାନ ଦରମା ଢାଞ୍ଚାରେ ପାରିଶ୍ରମିକ ପାଉଛନ୍ତି। ମାଟ୍ରିକ ପାସ୍ ଅଙ୍ଗନବାଡ଼ି କର୍ମୀ ସବୁ ସରକାରୀ ସୁବିଧା ପାଉଥିବା ବେଳେ ଏମାନଙ୍କୁ ସେସବୁରୁ ବଞ୍ଚିତ କରାଯାଇଛି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ।
ଆମେ WNCD department mission ଶକ୍ତିରୁ ଆସିଛୁ। ଆମେ ଆମର ଦାବି ନେଇ ଆସିଛୁ ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆମେ ଦୀର୍ଘ 13 ବର୍ଷ ଧରି କାମ କରିଥିଲେ ସୁଦ୍ଧା ଆମକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ ବା ରେଗୁଲାର କରାଯାଏ ନାହିଁ। ଆମେ ଗ୍ରାଜୁଏଟ୍ ହୋଇ ମଧ୍ୟ ଆମେ ସମସ୍ତ ସୁବିଧାରୁ, ସରକାରୀର ସମସ୍ତ ସୁବିଧାରୁ ବଞ୍ଚିତ। ଆମର ମାଟ୍ରିକ ପାସ୍ ଯେଉଁମାନେ ଅଛନ୍ତି ଭଉଣୀମାନେ, ସେମାନେ ମାଟ୍ରିକ ପାସ୍ ହେଇ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲାର ସୁପରଭାଇଜର ମାନେ ଯେଉଁ ଯେଉଁ ସବୁ ସୁବିଧା ପାଉଛନ୍ତି, RCM ହେଉ କିମ୍ବା ନହେଲେ ରେଗୁଲାର ଦରମା ହେଉ କିମ୍ବା ସେମାନଙ୍କର ହାଉସ୍ ରେଣ୍ଟ ହେଉ, ସବୁ କିଛି ସୁବିଧା ପାଉଛନ୍ତି। କିନ୍ତୁ ଆମେ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ମାନେ ଗ୍ରାଜୁଏଟ୍ ହେଇ ମଧ୍ୟ ସମସ୍ତ ସୁବିଧାରୁ ବଞ୍ଚିତ। ତେଣୁ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଏବଂ ଗୁହାରି କରୁଛୁ ଯେ ଆମର ଏଇ ଯେଉଁ ସମସ୍ତ 557 କଣ୍ଟ୍ରାକ୍ଚୁଆଲ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ କେବଳ ରେଗୁଲାର ସୁପରଭାଇଜର ମାନଙ୍କର ସୁବିଧା ଯୋଗାଇ ଦିଆଯାଉ।
ଯେହେତୁ ସୁପରଭାଇଜର ପୋଷ୍ଟଟା ଗୋଟେ ଗ୍ରାଜୁଏଟ୍ ପୋଷ୍ଟ, ତ ସେଇ ଜିନିଷରେ ପ୍ରାଧାନ୍ୟ ବେଶୀ ଦିଆଗଲା ଆମର ମେଟ୍ରିକୁଲେଟ୍ ମାନଙ୍କୁ। କେଉଁ କାରଣ ପାଇଁ ଦିଆଗଲା ଆମେ ବି ଜାଣିନୁ। ବୋଧହୁଏ ଆମେ ଭାବୁଛୁ କି ଅଧିକ ପଢ଼ିବାଟା ବୋଧେ ଅପରାଧ ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟ ସେଇଟା ବି ଦେଖନ୍ତୁ ଯେ କେଉଁ ଗୁଣରେ ଗୋଟେ ମାନେ ଡାଇରେକ୍ଟ ରେଗୁଲାର ସୁପରଭାଇଜରଠୁ କେଉଁ ଗୁଣରେ ଆମେ କମ୍ କାମ କରୁଛୁ। ତ ଆମେ CDPO ନଥିଲେ CDPOଙ୍କ ଚାର୍ଜରେ ରହିଲୁ। ତ ସେମାନେ ଗୋଟେ ସେକ୍ଟର ନେଲା ବେଳକୁ ଆମେ ଦୁଇଟା ତିନିଟା ସେକ୍ଟର ଚାର୍ଜ ବି ନେଲୁ। ତ ଯେକୌଣସି ଇଏରେ ଷ୍ଟେଟ୍ ଟ୍ରେନର ବି ହେଇକି ଆସିଲୁ। ଯଦି ଆମେ ଷ୍ଟେଟ୍ ଟ୍ରେନର ହେବା ପାଇଁ ଆମର ଯୋଗ୍ୟତା ଅଛି, ତ ଆମେ କ'ଣ ରେଗୁଲାର ହେବା ପାଇଁ କି ଆମେ ଗୋଟେ ରେଗୁଲାର ସୁପରଭାଇଜର ପାଇଁ ଏଲିଜିବଲ୍ ବୋଲି?
ଆମର ପ୍ରଥମତଃ ଆମର ଚାକିରିର ସ୍ଥାୟୀ ନିଯୁକ୍ତି, ତା ସହିତ ଆମର ଏରିୟର ଯାହା ଆମର ବାକିଆ ଦରମା ତାହା ଆମର ପ୍ରାପ୍ୟ, ଆଉ ଆମର ଏରିୟର ପ୍ରାପ୍ୟ, ତା ସହିତ ଆମର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କରୋନାରେ ତାଙ୍କର ଭରଣ ପୋଷଣ ଯାହା ତାଙ୍କ ଜଣେ ଘରର ଜଣକୁ ଚାକିରି ଦେବାଟା, ସେଇଟା ହେଉଛି ଆମର ଦାବି।
ତୁରନ୍ତ ଏସବୁର ସମାଧାନ ନହେଲେ ସେମାନେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ମଧ୍ୟ ଶୁଣାଇଛନ୍ତି। ଅନ୍ୟପକ୍ଷରେ ଏହି ଗଣଧାରଣାଠାରୁ ସ୍ୱଳ୍ପ ଦୂରରେ, ଅର୍ଥାତ୍ PMG ଧାରଣାସ୍ଥଳରେ ଦୀର୍ଘଦିନ ହେବ ଆମରଣ ଅନଶନରେ ବସିଛନ୍ତି ଗୃହରକ୍ଷୀ ମହାସଂଘର କିଛି କର୍ମକର୍ତ୍ତା।
ଯେଉଁ ପ୍ରକାର ଆମ ଉପରେ ଯେଉଁ ଅବହେଳିତ ହେଇଛି, ଆମର ଯେଉଁ 6 ଦଫା ଦାବି ଅଛି ଯେ 1961 ମସିହାକୁ କାହିଁକି ତ ଆପଣ ସଂଶୋଧନ କରିନାହାନ୍ତି? ଗତି ଶ୍ରମିକ ଭଳିଆ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆପଣ ନିର୍ଦ୍ଦେଶ କରିବେ, କିନ୍ତୁ ଏପଟେ ଖାଇବାକୁ ଦେବେନି ପେଟକୁ। ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ସମାନ କାମକୁ ସମାନ ଦରମା, grade pay, basic pay, DA, washing allowance, ତାକୁ ବି କାର୍ଯ୍ୟକାରୀ କଲନି। ଗୋଟେ ଗୃହରକ୍ଷୀ ମରି ହଜିଗଲେ ତା ପାଇଁ ଗୋଟେ ସାମାଜିକ ସୁରକ୍ଷା ନାହିଁ। ଯଦି ଏ ବାବଦରେ ଯଦି ଗୃହରକ୍ଷୀମାନେ ଆସିଲେ 2013 2018 ତାଙ୍କୁ ବାଡ଼େଇକି ଛଟେଇ କଲ, 1.5 ମାସ ଲେଖେ ନେଇ ଜେଲ୍ ହାଜତରେ ପୁରେଇଲେ।
ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ପ୍ରଶାସନିକ ଓ ସାଧାରଣ ଜନତାଙ୍କ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏହି ଗୃହରକ୍ଷୀମାନେ ନିଜର ସୁରକ୍ଷା ଏବଂ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କରିଛନ୍ତି। ଦାବି ଗ୍ରହଣ ହେଉନଥିବାରୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସଂଘ ପକ୍ଷରୁ ଏଭଳି ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯାଇଛି। Bureau news, Domani TV.